ପାଣି ପାଇଁ ଡହଳ ବିକଳ। ରାତି ପାହିଲେ ପୋଖରୀରେ ଲାଗୁଛି ଲୋକଙ୍କ ଭିଡ଼। ଗରା ବାଲ୍ଟି ଧରି ଆବଡ଼ା ଖାବଡ଼ା କାଦୁଅ ପଚପଚ ରାସ୍ତାରେ ଧାଡ଼ି ବାନ୍ଧି ଯିବା ଆସିବା କରୁଛନ୍ତି ମହିଳା। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ବନ୍ଦପାଲି ପଞ୍ଚାୟତରେ ଥିବା ପ୍ରଧାନମନ୍ତ୍ରୀଙ୍କ ଆଦର୍ଶ ଗାଁ ସିଆଲବାହାଲିର ଦୃଶ୍ୟ।
ଆମର ଏକ ବର୍ଷ ହେଲାନି ଆଜ୍ଞା, ବୋରିଂ ଫୋରିଂ କିଛି ନାହିଁ, ସବୁ ନସି ନୁସା ଗଲା। ସରକାର ବି ଆଉ ଶୁଣବାର୍ ନାଇଁ। ସବୁ ବିଡ଼ିଓ ଅଫିସ୍କେ ଯାଉଛୁ, କଲେକ୍ଟର ଅଫିସ୍କେ ଯାଉଛୁ, ସରକାର ନିକେ ଯାଉଛୁ, ନେତା ଗୁତା ନିକେ ବି ଯାଉଛୁ, ମାନେ କିଛି ଶୁଣବାର୍ ନାଇଁ ଆଜ୍ଞା। କର୍ମା ଜିମା କର୍ମା ବୋଲୁଛନ୍, କିଛି ପାଣିରେ ଆମକୁ ଯୋଗାଯୋଗ ବି କରବାର୍ ନାଇଁ। ଆମେ ବନ୍ଧ ମୁଡ଼ା ପାଣି ଖାଇକରି ବହୁତ ଛୁଆ ପିଲା ସମସ୍ତଙ୍କର ଅସୁବିଧା ହେଉଛି, ଖସୁ ଖୁଜୁରି ହେଇଯାଉଛେ। ଆଉ ଖରା 2 ମାସ ଯେନ୍ଟା ସେଟା ଝମରା ହେଇକରି ସବୁ ହସ୍ପିଟାଲରେ ଲୋକମାନେ ଭର୍ତ୍ତି ହେଇଗଲେ।
ଦିନେ କି ଦୁଇ ଦିନର ସମସ୍ୟା ନୁହେଁ, ଗୋଟିଏ ବର୍ଷ ହେବ ଧାଡ଼ି ବାନ୍ଧି ପାଣି ନିଅନ୍ତି ଗାଁ ଲୋକେ। ଗାଁ ମୁଣ୍ଡରେ ଦୀର୍ଘ ବର୍ଷରୁ ଥିବା ଏକମାତ୍ର ନଳକୂପ ଅଚଳ ହୋଇପଡ଼ିଛି। ତେବେ 1500 ଲୋକଙ୍କ ଶୋଷ ମେଣ୍ଟାଉଛି ଗାଁ ନିକଟରେ ଥିବା ଏହି ଅପରିଷ୍କାର ପୋଖରୀଟି।
ବନ୍ଦପାଲି ପଞ୍ଚାୟତ ସିଆଲବାହାଲି ଗୋଟେ ଆଦର୍ଶ ଗ୍ରାମ ହେଇଛି, ଆଉ ପାଣିର ବହୁତ ଅସୁବିଧା ହେଉଛି। ଯେନ୍ ପାଣି ଟାଙ୍କିଟେ ବନା ହେଇଛି, ସେ ପାଣି ଟାଙ୍କି ବି ଅଧା ହେଇକରି ସେଟା ବନ୍ଦ କରାହେଇଛି। ସେ ପାଣି ଟାଙ୍କି ଯେନ୍ତା ଜଲ୍ଦି ଜଲ୍ଦି ବନ୍ଦ କାର କାମ ଆରମ୍ଭ କରି କରି ସମଗ୍ର ଘରକେ ଘର ଯେନ୍ତା ପାଣି ଯିବା, ସେ ସୁବିଧା ଟିକେ ଆପଣଙ୍କ ସାହାଯ୍ୟରେ କରୁ। ଆମେ ବନ୍ଦ କଟାର ପାଣି ଖାଉଛୁ, ଏହା ରୋଗ ବେମାର ହେଇକରି ଲୋକ ପଡ଼ୁଛନ୍, ଆରୁ ପାଣି ବି ବହୁତ ଦୂରକେ ନେଇଯାଉଛନ୍, ଗଦା ଫଦା ବହୁତ ସବୁ ଅସୁବିଧା ହେଉଛି।
ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ତିଆରି ହେଉଛି ପାନୀୟ ପ୍ରକଳ୍ପ। ହେଲେ ପ୍ରକଳ୍ପର କାମ ଶେଷ ହେବାର ନାଁ ଧରୁନାହିଁ। ଲୋକେ ବାଧ୍ୟ ହୋଇ ପୋଖରୀର ପାଣିକୁ ବ୍ୟବହାର କରି ବିଭିନ୍ନ ରୋଗର ଶିକାର ମଧ୍ୟ ହେଉଥିବା ଅଭିଯୋଗ ହୋଇଛି। ଏପରିକି ଗାଁ ଲୋକେ ସ୍ନାନ, ଶୌଚ ଅବା ଦୈନନ୍ଦିନ ବ୍ୟବହାର ପାଇଁ ଗାଁଠୁ ବହୁ ଦୂରକୁ ଯାଇ ବହୁ ହଇରାଣ ହେଉଛନ୍ତି। ପାଣି ସମସ୍ୟାକୁ ନେଇ ଗାଁ ଲୋକେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ବିଡିଓ, ଜିଲ୍ଲାପାଳ ଓ ନେତା ମନ୍ତ୍ରୀଙ୍କ ପାଖରେ ମଧ୍ୟ ଦାବି ରଖିଛନ୍ତି। ତାପରେ ବି କୌଣସି ସୁଫଳ ମିଳିନାହିଁ।
ପାଣିର ଅସୁବିଧା ହେଉଛି। ବର୍ଷେ ହେଲାନ ପାଏନ୍ ଆମ ନଲକୁଆଁ, ଯେନୁ ନଲକୁଆଁ ଖାଉଥିଲୁ ସେ ନଲକୁଆଁ ଘୁରି ନେଲେ। ଆମେ ପାଣି ଲାଗି କେତନି ଅସୁବିଧା, ମୁଡ଼ା ଢୁଡ଼ାଟା ଖାଉଛୁ। ଆମେ କଲେକ୍ଟର ନିକେ ଗଲୁ, ବିଡ଼ିଓ ନିକେ ଗଲୁ, ସରପଞ୍ଚ ମେମ୍ବର ନିକେ ଗଲୁ, କିଏ ନା ଶୁଣବାର ଆମର କଥା। ଆମେ ପାଣି ଲାଗି କେତନି ଅସୁବିଧା ହେଉଛୁ। ପାଣିର ଆମର କେନ୍ତିକିରି ହେବା ଯେ ସେଟା ଟିକେ ସହଯୋଗ କର ଆମକୁ।
ସିଆଲବାହାଲି ଗାଁର ପାନୀୟ ଜଳ ସଙ୍କଟ ଦୂର କରିବା ପାଇଁ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ 50 ଲକ୍ଷ ଟଙ୍କାରେ ତିଆରି ହେଉଛି ପ୍ରକଳ୍ପ। ହେଲେ ପ୍ରାୟ ଏକ ବର୍ଷ ହେବ ପ୍ରକଳ୍ପର କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଫଳରେ ଆଦର୍ଶ ଗାଁ ଲୋକଙ୍କ ପାଇଁ ପିଇବା ପାଣି ଟିକିଏ ପାଇବା ସାତ ସପନ ପାଲଟିଛି।
ଲୋକେ ପାଣି ଟୋପେ ପାଇଁ ଡହଳ ବିକଳ ହେଉଥିବା ବେଳେ ଏଥିରୁ ବଞ୍ଚିତ ଅଛନ୍ତି ଗୋଟିଏ ଆଦର୍ଶ ଗ୍ରାମ ସିଆଲବାହାଲି। ଏହି ଗ୍ରାମରେ ଖାଲ, ନାଳ ଏବଂ ପୋଖରୀର ପାଣି ପିଇ ବିଭିନ୍ନ ରୋଗର ଶିକାର ହେଉଛନ୍ତି ଏବଂ ମା ଭଉଣୀମାନେ ହିଡ଼ ରାସ୍ତାରେ, କାଦୁଅ ରାସ୍ତାରେ ଯାଇ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଗ୍ରାମରେ ଗୋଟିଏ ପାଣି ଟାଙ୍କି ଚାଲିଛି। ସେହି ପାଣି ଟାଙ୍କି କେବେ ପୂରଣ ହେବ ଏବଂ ଏହି ଆଦର୍ଶ ଗ୍ରାମ କେବେ ପାଣି ବୁନ୍ଦିଏ ପାଇବେ? ଡୁଙ୍ଗୁରିପାଲି ବ୍ଲକ ସିଆଲବାହାଲିରୁ ନରେଶ ପ୍ରଧାନ, ଲାଇଭ୍ ଓଡ଼ିଶା ନ୍ୟୁଜ୍।